ବରଗଡ଼ ବ୍ରିଟ୍ କଲୋନୀ ନିକଟସ୍ଥ ନେତାଜୀ କ୍ଲବ ପ୍ରାଙ୍ଗଣରେ ଏକ ଡାନ୍ସ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଦିଲୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ 57 ନମ୍ବର ୱାର୍ଡର ପ୍ରତିନିଧି ସନ୍ତୋଷ ସିଂ ଯୋଗଦେଇ ନୃତ୍ୟଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଏହି ନୃତ୍ୟଶିଳ୍ପୀମାନେ ବହୁ ନାମ କମାଇବେ ବୋଲି ଜଣାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଙ୍ଗିଲା ଡ଼୍ୟାନ୍ସ ଇଣ୍ଟରନ୍ୟାସନାଲ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସମସ୍ତ ନୃତ୍ୟଶିଳ୍ପୀମାନେ ତାଙ୍କ କଳା ପ୍ରଦର୍ଶନ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।